ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ ଡେ 9ରେ। ଡେ 9ରେ ଆମେ କିଛି ନୂଆ ଶିଖିବା। ଓକେ, ତ ରେଡି ଅଛନ୍ତି କ୍ଲାସ୍ ଆଟେଣ୍ଡ କରିବାକୁ? ପିଲାମାନେ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପିଲାମାନେ, ଆମେ ଓଡ଼ିଆରେ ରାମାୟଣ ଜାଣିଛେ। ରାମାୟଣ କହିଲେ ଆମ ମନରେ ଆସେ ତିନି ଜଣଙ୍କର ନାମ। କ'ଣ କ'ଣ ନା ରାମ, ସୀତା, ଲକ୍ଷ୍ମଣ। ରାମ, ସୀତା, ଲକ୍ଷ୍ମଣ, ତା ସହିତ ହନୁମାନ ମଧ୍ୟ। ଆମ ରାମାୟଣ କଥା କହିଲା ବେଳେ ହନୁମାନ ମଧ୍ୟ କୋଉଠି ନା କୋଉଠି ଆମ ମାଇଣ୍ଡରେ ଆସି ଯାଆନ୍ତି। ତ ସେମିତି ଯଦି ଆମେ ଇଂଲିଶର ରାମାୟଣକୁ ଦେଖିବା, ସେମିତି ଆମ ମନରେ ଚାରୋଟି କଥା, ଚାରୋଟି ଜିନିଷର ନାଁ ଆମ ମାଇଣ୍ଡକୁ ଆସିଥାଏ। ସେଇଟା କ'ଣ କ'ଣ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ ଧ୍ୟାନରେ ଟିକେ, ରାମାୟଣ ପରି ଶୁଣିବାକୁ ଚେଷ୍ଟା କରନ୍ତୁ। ତ ପ୍ରଥମ ହେଉଛି ଆମ ଇଂଲିଶ ରାମାୟଣରେ ସବଜେକ୍ଟ। ପ୍ରଥମ ହେଉଛି ଆମ ଇଂଲିଶ ରାମାୟଣରେ କିଏ ନା ସବଜେକ୍ଟ। ଦ୍ୱିତୀୟରେ ହେଉଛି ହେଲ୍ପିଂ ଭର୍ବ। ଦ୍ୱିତୀୟରେ ହେଉଛି ଆମର ହେଲ୍ପିଂ ଭର୍ବ। ଓକେ, ଦ୍ୱିତୀୟରେ କିଏ ହେଉଛି ନା ହେଲ୍ପିଂ ଭର୍ବ। ଥାର୍ଡରେ ଆମର କିଏ ହେଉଛି ନା ମେନ୍ ଭର୍ବ। ଥାର୍ଡରେ ଆମ ମାଇଣ୍ଡରେ ଆସେ ମେନ୍ ଭର୍ବ କଥା। ଫୋର୍ଥ ଥିଙ୍ଗ ହେଉଛି ଅବଜେକ୍ଟ। ଫୋର୍ଥ ଥିଙ୍ଗ କ'ଣ? ଅବଜେକ୍ଟ। ଓକେ, ତ ଇଂଲିଶ ରାମାୟଣ କହିଲେ ଯଦି ଆପଣ ଇଂଲିଶ ରାମାୟଣକୁ ଯିବେ, ତାହେଲେ ଆପଣଙ୍କର ମେନ୍ କ୍ୟାରେକ୍ଟରରେ ଚାରିଟା ଜିନିଷ ଆସିଯିବେ, ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କ ପରି। କିଏ କିଏ ନା subject, helping verb, main verb and object. Okay, ଏବେ ଆମେ ଜାଣିବା ସବଜେକ୍ଟ, ଯିଏକି ରାମଙ୍କ ପରି କାମ କରେ। ମାନେ ରାମାୟଣ ଯେମିତି, ରାମାୟଣ ମାନେ କାହା ଉପରେ ଆଧାରିତ? ରାମଙ୍କ ଉପରେ ଆଧାରିତ। ସେମିତି ଯଦି ଇଂଲିଶର ସେଣ୍ଟେନ୍ସ କହିବା, ସବଜେକ୍ଟର ମଧ୍ୟ ଗୋଟେ ମୁଖ୍ୟ ଭୂମିକା ଥାଏ। ତା ବିଷୟରେ ଆମେ ଜାଣିବା। ପିଲାମାନେ, ସବଜେକ୍ଟକୁ ଜାଣିବାକୁ ହେଲେ ଆମେ ପ୍ରଥମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଦେଖନ୍ତୁ, ଆମର ପ୍ରଥମ ଏକ୍ଜାମ୍ପଲ କ'ଣ ଅଛି ନା "Rohan is a good boy." ଏଇଟା ତ ସିମ୍ପଲ ସେଣ୍ଟେନ୍ସ ଅଛି, ଆପଣମାନେ ବୁଝିପାରୁଥିବେ ଏହାର ଅର୍ଥ କ'ଣ ନା ରୋହାନ ଗୋଟିଏ ଭଲ ପିଲା। ଓକେ, ଏଠି ଆମେ କାହା ବିଷୟରେ କହୁଛେ? କାହା ବିଷୟରେ କହୁଛେ? ଆମେ ରୋହାନ ବିଷୟରେ କହୁଛେ ଯେ ରୋହାନ ଗୋଟେ ଭଲ ପିଲା। କାହା ବିଷୟରେ ଆମେ କହିଲେ ନା ରୋହାନ ବିଷୟରେ କହିଲେ। ଦେନ୍ ସେକେଣ୍ଡ ସେଣ୍ଟେନ୍ସରେ ଦେଖିବା, "Sheela is ill." ଆମେ କାହା ବିଷୟରେ କହୁଛେ? ଶିଲା ବିଷୟରେ କହୁଛେ ଯେ ଶିଲା ଅସୁସ୍ଥ ଅଛି। "Sheela is ill" ମାନେ ଶିଲା ଅସୁସ୍ଥ ଅଛି। ଦେନ୍ ଥାର୍ଡ ସେଣ୍ଟେନ୍ସ ଟିକେ ଦେଖନ୍ତୁ, "I am 14 years old." ମତେ 14 ବର୍ଷ। କାହା ବିଷୟରେ ଆମେ କହୁଛେ? ମୋ ବିଷୟରେ କହୁଛେ। ମତେ 14 ବର୍ଷ ବୋଲି ମୁଁ କହୁଛି। ତ ମୋ ବିଷୟରେ ଯେହେତୁ କଥା ହଉଛି, ତ ଆଇ ହେଲା ଏଠି, ମୁଁ ରାଉଣ୍ଡ ବୁଲେଇଦେଲି। ତ ଏଇସବୁ ସେଣ୍ଟେନ୍ସରେ ଆମେ କ'ଣ ଦେଖିଲେ ନା ଆମେ କାହା ବିଷୟରେ ସବୁ କଥା ହେଲେ ନା ରୋହାନ। ଫର୍ଷ୍ଟ ସେଣ୍ଟେନ୍ସରେ ଆମେ ରୋହାନ ବିଷୟରେ କଥା ହେଲେ, ସେକେଣ୍ଡ ସେଣ୍ଟେନ୍ସରେ ଆମେ ଶିଲା ବିଷୟରେ କଥା ହେଲେ, ଥାର୍ଡ ସେଣ୍ଟେନ୍ସରେ ଆଇ ମାନେ ମୋ ବିଷୟରେ ମୁଁ କଥା ହେଲି। ଓକେ, ତ ଏଇ ଯୋଉ ତିନିଟା ସେଣ୍ଟେନ୍ସ ଆମେ କଥା ହେଲେ, ଯାହା ବିଷୟରେ କଥା ହେଲେ ସିଏ ହେଲା ସବଜେକ୍ଟ। ବୁଝିଗଲେ? ଯାହା ବିଷୟରେ କଥା ହେଲେ ସିଏ ହେଲା ସବଜେକ୍ଟ। ମାନେ ପ୍ରଥମ ସେଣ୍ଟେନ୍ସରେ ଆମର ସବଜେକ୍ଟ ହେଇଗଲା ରୋହାନ, ସେକେଣ୍ଡ ସେଣ୍ଟେନ୍ସରେ ସବଜେକ୍ଟ ହେଇଗଲା ଶିଲା, ଥାର୍ଡ ସେଣ୍ଟେନ୍ସରେ ହେଲା ଆଇ। ବୁଝିଗଲେ? ସବଜେକ୍ଟ ମାନେ ଯାହା ବିଷୟରେ ଆମେ କଥା ହଉ। Subject is one whom or which we talk about. ମାନେ ଆମେ ଯାହା ବିଷୟରେ କଥା ହେଇଥାଉ ନା, ସିଏ ହେଉଛି ସବଜେକ୍ଟ ବା ଯିଏ କାମ କରିଥାଏ। ଯଦି ଆପଣ ଦେଖିବେ ସେଣ୍ଟେନ୍ସରେ, ଯିଏ କାମ କରିଥାଏ ବା କରୁଥାଏ, ସିଏ ହେଉଛି ଆପଣଙ୍କର ସବଜେକ୍ଟ। ଯେମିତିକି ଏଠି ତ କାମ କରିବା ବାଲା ସେଣ୍ଟେନ୍ସ ମୁଁ ନେଇନି, ଆଗକୁ ନେବି। ଯାହା ବିଷୟରେ ଆମେ କଥା ହଉ ବା ଯିଏ କାମ କରିଥାଏ। ଯଦି ମୁଁ ଏଠି ଗୋଟେ ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଦେବି ଯେ ସୀତା ଇଜ୍, ଦେଖନ୍ତୁ, ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କୁ ଲେଖିଦେଲି, "Sita is singing", ମାନେ ସୀତା ଗୀତ ଗାଉଛି। କିଏ ଗୀତ ଗାଉଛି? କାହା ବିଷୟରେ ଆମେ କହୁଛେ ନା ସୀତା ବିଷୟରେ କହୁଛେ। ସୀତା କ'ଣ କାମ କରୁଛି ନା କାମ କରୁଥିବା ବ୍ୟକ୍ତିଟା କିଏ ଏଠି ନା ସୀତା। ସୀତା କାମ କରୁଛି, ତ ସୀତା ବି ଗୋଟେ ସବଜେକ୍ଟ। ମାନେ ଯାହା ବିଷୟରେ ଆମେ କଥା ହଉଛେ ବା ଯିଏ କାମ କରୁଛି, ସିଏ ହଉଛି ସବଜେକ୍ଟ। ତ କ୍ଲିୟର? ସବଜେକ୍ଟ ମାନେ ଯାହା ବିଷୟରେ ଆମେ କଥା ହଉ ବା ଯିଏ କାମ କରେ। ଆଉ ମେନଲି ସବଜେକ୍ଟ ଆମର ବାକ୍ୟର ଆରମ୍ଭରେ ଆସିଥାଏ। ମେନଲି ସବଜେକ୍ଟ ଆମର ବାକ୍ୟର ଆରମ୍ଭରେ ଆସିଥାଏ। ପ୍ରାୟତଃ ସବଜେକ୍ଟ ଆମର ବାକ୍ୟର ଆରମ୍ଭରେ ଥାଏ, ମଝିରେ ମଧ୍ୟ ଥାଏ, କିନ୍ତୁ ପ୍ରାୟତଃ ସବଜେକ୍ଟ ଆମର ବାକ୍ୟର ଆରମ୍ଭରେ ଥାଏ। ବୁଝିଗଲେ ତ? କ୍ଲିୟର ସବଜେକ୍ଟ କ'ଣ? କାହିଁକି ନା ଇଂଲିଶ ରାମାୟଣକୁ ଜାଣିବାକୁ ହେଲେ ଆପଣଙ୍କୁ ରାମଙ୍କ ବିଷୟରେ ଟିକେ କିଛି ଜାଣିବାକୁ ପଡ଼ିବ। ରାମ କିଏ ଥିଲେ, କାହାର ପୁଅ ଥିଲେ, କୋଉଠି ଜନ୍ମ ହେଇଥିଲେ, ତ ସେଇ ବିଷୟରେ ଟିକେ ଜାଣିବାକୁ ପଡ଼ିବ। ବୁଝିଗଲେ ନା? ତ ଏଠି ସବଜେକ୍ଟ ଆମର ଯାହା ବିଷୟରେ ଆମେ କଥା ହଉଛେ ବା ଯିଏ କାମ କରୁଛି, ସେ ହେଲା ସବଜେକ୍ଟ।
ବୁଝିଗଲେ ନା? ତ ଲାଇକ୍ କରି ଆଗକୁ ବଢନ୍ତୁ ଯଦି ବୁଝିଗଲେ। ତ ଏବେ ଆମେ ଜାଣିବା ଭର୍ବ ବିଷୟରେ। ଭର୍ବ ମୁଁ ଯେମିତି କହିଲି, ହେଲ୍ପିଂ ଭର୍ବ, ମେନ୍ ଭର୍ବ, ତ ସେଇ ବିଷୟରେ ଜାଣିବା। ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସ ଦିଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତ ଆମର ଫର୍ଷ୍ଟ ଏକ୍ସାମ୍ପଲରେ କ'ଣ ଅଛି? ଫର୍ଷ୍ଟ ସେଣ୍ଟେନ୍ସରେ କ'ଣ ଅଛି ନା Ram killed Ravan. Ram ରାବଣକୁ ମାରିଲେ। ଓକେ, ତ ଆମେ ଏଠି କାହା ବିଷୟରେ କଥା ହେଲେ ନା ରାମଙ୍କ ବିଷୟରେ କଥା ହେଲେ ଯେ ରାମ ରାବଣକୁ ମାରିଲେ। ଓକେ, ତ ରାମ ଏଠି ଆମର ଯାହା ବିଷୟରେ କଥା ହେଲେ, ଆମେ କହିକି ଆସିଲେ ଯେ ଯାହା ବିଷୟରେ କଥା ହେଲେ ସେ ହେଉଛି ଆମର ସବଜେକ୍ଟ। ତ ଏଠି ଆମର ସବଜେକ୍ଟ କିଏ ହେଇଗଲା ନା ରାମ, କାହିଁକି ନା ଆମେ ରାମଙ୍କ ବିଷୟରେ କଥା ହେଲେ। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିଥିଲି, ଯିଏ କାମ କରେ ସିଏ ବି ସବଜେକ୍ଟ। ଓକେ, ତ ଏବେ ଆମେ ଜାଣିଗଲେ ତ ରାମଙ୍କ ବିଷୟରେ କଥା ହଉଛି, ତ ରାମ ସବଜେକ୍ଟ ଆମେ କ୍ଲିୟର ହେଇଗଲେ। ଦେନ୍ ଦେଖନ୍ତୁ, ଏ ସେଣ୍ଟେନ୍ସକୁ ଭଲ ଭାବରେ ବୁଝନ୍ତୁ। Ram killed Ravan ମାନେ ରାମ ରାବଣକୁ ମାରିଲେ। ତ ମାରିବା କାମ, ମାରିବା ଗୋଟେ କାମ ନା, ତ ମାରିବା କାମଟା କିଏ କଲେ? ରାମ ହିଁ କଲେ। ତ କାମ ଯିଏ କଲେ, ଯେ କାମ ଯିଏ କରେ ସେ ସବଜେକ୍ଟ। ତ ଏଠି କାମ କିଏ କଲେ ନା ରାମ ଯେହେତୁ କଲେ, ରାମ ବି ସବଜେକ୍ଟ ହେଇଗଲେ। ବୁଝିହେଲା? ତାମାନେ ଯାହା ବିଷୟରେ କଥା ହେଲେ ବା ଯିଏ କାମ କଲେ, ତ ସିଏ ଆମର ସବଜେକ୍ଟ ହେଇଗଲା। ମାନେ ଏଠି କ୍ଲିୟର, ରାମ ହେଇଗଲେ ଆମର ସବଜେକ୍ଟ। ଓକେ, ରାମ କ'ଣ କଲେ ନା ମାରିବା କାମଟା କଲେ। ଯାହା କାମଟା ସବଜେକ୍ଟ କରେ ସେଇଟା ହେଲା ଆମର ଭର୍ବ। ତ ଏଠି କାମ କ'ଣ କଲେ ନା କିଲ୍ଡ, ମାରିବା କାମଟା କଲେ। ତ ଏଇଟା ହେଇଗଲା ଆମର ଭର୍ବ। ଓକେ, ତ ଏଇଟା ହେଇଗଲା ଆମର ଭର୍ବ, ମାନେ ଯାହା କାମ ହୁଏ ସେଇଟା ହଉଛି ଭର୍ବ। ତ ଏଠି ଆମର ଭର୍ବ ହେଇଗଲା କିଲ୍ଡ। କେବଳ ଜାଣିଥାନ୍ତୁ ଏଇଟା ଗୋଟେ ଭର୍ବ ହେଇଗଲା। ଓକେ, ଦେନ୍ ନେକ୍ସଟ ଏକ୍ସାମ୍ପଲ ଟିକେ ଧ୍ୟାନ ଦେଖନ୍ତୁ। Nikita is writing with a pen, ମାନେ ନିକିତା ପେନ୍ ସାହାଯ୍ୟରେ ଲେଖୁଛି ବା ପେନ୍ରେ ଲେଖୁଛି। ଓକେ, ତ ଆମେ ଏଠି କାହା ବିଷୟରେ କଥା ହଉଛେ ନା ନିକିତା ବିଷୟରେ କଥା ହଉଛେ, ବା କାମ କିଏ କରୁଛି ନା ନିକିତା କରୁଛି। ତ ସେଥିପାଇଁ ଆମର ସବଜେକ୍ଟ ହେଇଗଲା କିଏ ନା ନିକିତା। ଏଠି ଆମର ସବଜେକ୍ଟ କିଏ ହେଇଗଲା ନା ନିକିତା। ବୁଝୁଛନ୍ତି ନା ନାଇଁ? କାମ କିଏ କରୁଛି? ନିକିତା। କାହା ବିଷୟରେ କଥା ହଉଛେ? ନିକିତା ବିଷୟରେ। ତ ନିକିତା ହେଇଗଲା ସବଜେକ୍ଟ, ବାସ୍। ଦେଖନ୍ତୁ, ତାପରେ ନିକିତା କୋଉ କାମ କରୁଛି ନା ଲେଖିବା କାମ କରୁଛି। ତ is ବି ଗୋଟେ ଭର୍ବ। Is ମାନେ ଲେଖିବା କାମଟା କରୁଛି, is writing, ତ ଏଇ ଦିଟାଙ୍କ ଭର୍ବ। ତ କିଏ କୋଉ ଭର୍ବ ମୁଁ ଆପଣମାନଙ୍କୁ କହୁଛି। Is writing ମାନେ ଲେଖୁଅଛି, ଏହାର ଅର୍ଥ ହେଇଥାଏ ଲେଖୁଅଛି, କିନ୍ତୁ ଇଏ ଗୋଟେ ଭର୍ବ, ଇଏ ଗୋଟେ ଭର୍ବ। ଓକେ, ତ ଇଏ କୋଉ ଭର୍ବ? ଆକୁ ଆମେ କହିଥାଉ ହେଲ୍ପିଂ ଭର୍ବ। ଆକୁ କ'ଣ କହିଥାଉ? ଇଜ୍ କୁ ହେଲ୍ପିଂ ଭର୍ବ। ରାଇଟିଂ କୁ ଆମେ କହିଥାଉ ମେନ୍ ଭର୍ବ। କିନ୍ତୁ ଏଇ ଦିଟାଙ୍କ ହଉଛି ଭର୍ବ। ଏଇଟା ହଉଛି ହେଲ୍ପିଂ ଭର୍ବ, ଏଇଟା ହଉଛି ମେନ୍ ଭର୍ବ। ଆଚ୍ଛା, ଆପଣମାନଙ୍କ ମନରେ ଆସୁଥିବ ଯେ ହେଲ୍ପିଂ ଭର୍ବ ଆକୁ କାହିଁକି କହିବା, ଆକୁ ମେନ୍ ଭର୍ବ କାହିଁକି କହିବା? ଦେଖନ୍ତୁ, ଏଇ ଯୋଉ is ଆମେ ଲେଖିଲେ, ଇଜ୍ କୁ ଆମେ ହେଲ୍ପିଂ ଭର୍ବ ଏଇଥିପାଇଁ କହିବା, is ଯଦି ଆମେ ନ ଲେଖିବା ତାହେଲେ ଇଏ କମ୍ପ୍ଲିଟ୍ ହେଇପାରିବନି କି ରାଇଟିଂ କମ୍ପ୍ଲିଟ୍ ହେଇପାରିବନି। ଆମେ କ'ଣ କହୁଛେ ନା ନିକିତା ଲେଖୁଅଛି, ମାନେ ତାର କାମଟା କଣ୍ଟିନ୍ୟୁଅସ୍ ଅଛି ବା ସେ ଲେଖିବା କାମଟା ତାର ଚାଲୁ ଅଛି। ଯଦି ଆମେ is ନ ଲେଖିବା ତାହେଲେ ଏହାର ଅର୍ଥ ବଦଳିଯିବ, ଆଉ କିଛି ହେଇଯିବ, ମାନେ ମିନିଂ ଅର୍ଥ ତାର ପ୍ରକାଶ ପାଇବନି ଯେ ସେ ଲେଖୁଛି ବୋଲି ଆମେ ଯୋଉଟା କହୁଛେ ସେଟା ଇଂଲିଶରେ କମ୍ପ୍ଲିଟ୍ ହେଇପାରିବନି ବା ଅର୍ଥ ଦେଇପାରିବନି। ତ ଏଇ ରାଇଟିଂକୁ ବା ଆମେ ଯୋଉଟା ଲେଖୁଛେ, ଆମେ କହୁଛେ ଯେ ନିକିତା ଲେଖୁଅଛି, ତ ସେ ଲେଖୁଅଛି ଅର୍ଥଟାକୁ ପ୍ରକାଶ କରିବା ପାଇଁ ସାହାଯ୍ୟ କିଏ କରୁଛି ନା is ସାହାଯ୍ୟ କରୁଛି। ରାଇଟିଂ ସାଙ୍ଗରେ ଯଦି ଆମେ is ଲେଖିଦବା ତାହେଲେ ଆମର ଅର୍ଥ ଆସିଯିବ ଲେଖୁଅଛି। ବୁଝିଗଲେ? ତ ସାହାଯ୍ୟ କିଏ କଲା ନା is ସାହାଯ୍ୟ କଲା। ଯେହେତୁ is ସାହାଯ୍ୟ କଲା ସେଥିପାଇଁ ଇଜ୍ କୁ ଆମେ କହିଲେ ହେଲ୍ପିଂ ଭର୍ବ। ବୁଝିଲେ? ଯେହେତୁ is ରାଇଟିଂକୁ ସାହାଯ୍ୟ କଲା ତ ଇଜ୍ କୁ ଆମେ କହିଲେ ହେଲ୍ପିଂ ଭର୍ବ। ଆଉ ରାଇଟ୍ ମାନେ ଲେଖିବା ବା ଲେଖୁଅଛି, ତ ରାଇଟ୍ ମାନେ ଲେଖିବା, ଲେଖିବା ଗୋଟେ କାମ, ଏଥିରୁ ଆମକୁ ଜଣା ପଡୁଛି ସେଇଟା ହଉଛି ଗୋଟେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା। ବୁଝିଲେ? ମୁଖ୍ୟ କ୍ରିୟା କ'ଣ ନା ମୁଖ୍ୟ କ୍ରିୟା ମାନେ ଆମର ବଡିର ଯୋଉ ବି ଆକ୍ସନ ହଉଛି, ଯୋଉ ବି ଆକ୍ସନ ହଉଛି ସେଇଟା ହଉଛି ମୁଖ୍ୟ କ୍ରିୟା। ଯେମିତିକି ହସିବା ହଉ, କାନ୍ଦିବା ହଉ, ଖେଳିବା ହଉ, ପଢିବା ହଉ, ଯାହା ବି ବଡିର ଆକ୍ସନ ହଉଛି ସେଇଟା ହଉଛି ଆମର ମୁଖ୍ୟ କ୍ରିୟା। ଯେମିତି ଉପର ସେଣ୍ଟେନ୍ସ ଦେଖିଲେ ମାରିଲେ, ମାରିଲେ ମାନେ କ'ଣ? ହାତରେ ମାରନ୍ତୁ, ଗୋଡ଼ରେ ମାରନ୍ତୁ, ବନ୍ଧୁକରେ ମାରନ୍ତୁ, ଯାହା ବି ବଡିର ଆକ୍ସନରେ ମାରିଥିବେ ନା, ତ ସେଇଟା ହଉଛି କିଲ୍ଡ ହଉଛି ଗୋଟେ ମୁଖ୍ୟ କ୍ରିୟା। ଏଇଟା ହଉଛି ଆପଣଙ୍କର ମେନ୍ ଭର୍ବ। ମୁଁ ଆପଣଙ୍କୁ କହୁଥିଲି ନା ପରେ କହିବି, ତ ଏଇଟା ହେଲା ଗୋଟେ ଆପଣଙ୍କର ମେନ୍ ଭର୍ବ। କିଲ୍ଡ ମାନେ ମାରିବା ବା ମାରିଲେ। ଓକେ, ତ କିଲ୍ଡର ଅର୍ଥ ହେଇଥାଏ ମାରିବା, ତ କିଲ୍ଡ ଏଇଟା ପାଷ୍ଟରେ ଅଛି, ତ ସେଥିପାଇଁ ଏହାର ଅର୍ଥ ହେଇଗଲା ମାରିଲେ। ଓକେ, ତ ଏଠି ମେନ୍ ଭର୍ବ କିଏ ହେଲା ନା ରାଇଟ୍। ରାଇଟ୍ରୁ ରାଇଟିଂ ହେଇଛି, ଯେହେତୁ ସେ ଲେଖୁଅଛି ସେଇଥିପାଇଁ ଆମର ରାଇଟିଂ ଲେଖିଛେ। ବୁଝିଲେ? ତ ମେନ୍ ଭର୍ବ ମାନେ ଯୋଉଟା ବଡିର ଆକ୍ସନ ଆପଣଙ୍କୁ ଜଣା ପଡ଼ିଯାଏ, ଆଉ ହେଲ୍ପିଂ ଭର୍ବ ମାନେ ଯିଏ ସାହାଯ୍ୟ କରେ, ସାହାଯ୍ୟକାରୀ କ୍ରିୟା ବୋଲି ଆମେ କହିଥାଉ। ତାକୁ କ୍ଲିୟର କରିବା ପାଇଁ ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ପିଲାମାନେ, ଯେମିତି ମୁଁ ଆପଣମାନଙ୍କୁ କହିଲେଣି ଯେ ମେନ୍ ଭର୍ବ ମାନେ ଯୋଉଟା ମେନଲି କାମ ହେଉଛି ବା ବଡିର ଆକ୍ସନ୍ ହେଉଛି, ଯେମିତିକି ଲେଖିବା ହଉ, ପଢ଼ିବା ହଉ, ନାଚିବା ହଉ। ସେମିତି ମୁଁ କିଛି ଏକ୍ଜାମ୍ପଲ୍ସ ଏଠି ଲେଖି ନେଇଛି। ଲେଖିବା ମାନେ ରାଇଟ୍, ଇଏ ଗୋଟେ ମେନ୍ ଭର୍ବ। ପଢ଼ିବା ମାନେ ରିଡ୍, ଚଢ଼ିବା ମାନେ କ୍ଲାଇମ୍ବ, ହସିବା ମାନେ ଲାଫ୍। ତ ଇଏ ସବୁ ହେଉଛି ମେନ୍ ଭର୍ବ। ମେନ୍ ଭର୍ବର ତିନିଟା ଫର୍ମ ଥାଏ, present form, past form, past participle form। ବାକି ହେଲ୍ପିଂ ଭର୍ବର ତିନିଟା ଫର୍ମ ନଥାଏ। ବୁଝିଗଲେ? ତ ଇଏ ହେଲା ଆମର ମେନ୍ ଭର୍ବ ବା ଯୋଉଥିରେ କି ମୁଖ୍ୟ କ୍ରିୟା ମାନେ ମୁଖ୍ୟ କାମ ଯୋଉଟା ହୁଏ ଜଣା ପଡ଼ିଯାଏ, ବଡିର ଆକ୍ସନ୍, ସେ ଫିଜିକାଲ ହଉ କିମ୍ବା ମେଣ୍ଟାଲି ହଉ, ଫିଜିକାଲ ହଉ କିମ୍ବା ମେଣ୍ଟାଲି ହଉ। ଏମିତି ନୁହେଁ ଯେ ଖାଲି ବଡିର ଆକ୍ସନ୍ ଯେତିକ ହେଉଛି ଫିଜିକାଲି ହେଉଛି ବା ଶାରୀରିକ ହେଉଛି, ମାନସିକ ବି କିଛି କାମ ହେଉଛି ନା। ଯେମିତିକି ମୁଁ ଆପଣମାନଙ୍କୁ ପସନ୍ଦ କରେ, ଓକେ, ମୁଁ ଆପଣମାନଙ୍କୁ ପସନ୍ଦ କରେ, I like you। ଦେଖନ୍ତୁ, ଏଠି ସେଣ୍ଟେନ୍ସ ମୁଁ ଲେଖିଛି "I like you", ମୁଁ ଆପଣମାନଙ୍କୁ ପସନ୍ଦ କରେ। ତ ଲାଇକ୍ ଏଇଟା କ'ଣ ଫିଜିକାଲ କାମ ହେଉଛି କି? ମାନେ ମୁଁ ମାନସିକ ସ୍ତରରେ ଆପଣମାନଙ୍କୁ ପସନ୍ଦ କରେ। ତ ଏଠି ମଧ୍ୟ ଏଇଟା ଲାଇକ୍ ହେଉଛି ଆପଣଙ୍କର ମେନ୍ ଭର୍ବ। ତ ଇଏ ଗୋଟେ ମେନ୍ ଭର୍ବ, ବୁଝିଲେ? ତ ଇଏ ହେଲା ଆମର ମେନ୍ ଭର୍ବ। ତ ଏବେ ଜାଣିବା ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା is, am, are, was, were, has, have, can, could, will, would, must, ଇଏ ସବୁ ଆମର ହେଉଛି ସାହାଯ୍ୟକାରୀ କ୍ରିୟା, କାରଣ ଏଇଟା ସାହାଯ୍ୟ କରୁଛନ୍ତି, ମେନ୍ ଭର୍ବକୁ ସାହାଯ୍ୟ କରୁଛନ୍ତି। ଆ ବିନା ସେଣ୍ଟେନ୍ସ ହେଇପାରିବନି। ଯେହେତୁ ଏ ସେଣ୍ଟେନ୍ସକୁ କ୍ରିଏଟ୍ କରିବାରେ ସାହାଯ୍ୟ କରୁଛି, ମାନେ ତିଆରି କରିବାରେ ସାହାଯ୍ୟ କରୁଛି, ସେଥିପାଇଁ ୟାକୁ କୁହାହେଉଛି ସାହାଯ୍ୟକାରୀ କ୍ରିୟା। ବୁଝିଗଲେ? ସାହାଯ୍ୟକାରୀ କ୍ରିୟା ବା ତାର ନାଁ ହେଉଛି ହେଲ୍ପିଂ ଭର୍ବ। ଆଉ ଗୋଟେ ବି ତାର ନାଁ ଅଛି ଅକ୍ସିଲିଆରୀ ଭର୍ବ। ବୁଝିଗଲେ? ତ ଏଇ ଯୋଉ ହେଲ୍ପିଂ ଭର୍ବ ମୁଁ ଲେଖିଦେଲି, ଦେଖନ୍ତୁ ତାର ଏକ୍ସାମ୍ପଲ, "Kamlesh is ill"। ଇଏ ଗୋଟେ ସେଣ୍ଟେନ୍ସ, "Kamlesh is ill"। ତ କମଲେଶ ହେଉଛି ଏଠି ସବଜେକ୍ଟ, କାରଣ କମଲେଶ ହେଉଛି କର୍ତ୍ତା। କମଲେଶ ବିଷୟରେ ଆମର କୁହାଯାଇଛି, କମଲେଶ ବିଷୟରେ କୁହାଯାଇଛି, କିନ୍ତୁ କମଲେଶ ଏଠି ତ କିଛି କାମ କରୁନି, କିନ୍ତୁ ତାହା ବିଷୟରେ କୁହାଯାଇଛି। ତ କମଲେଶ ହେଲା ସବଜେକ୍ଟ। କାମ ତ କରୁନି, କିନ୍ତୁ ତାର ଅବସ୍ଥା ବିଷୟରେ ତ ସୂଚନା ମିଳୁଛି ନା। କମଲେଶ କେମିତି ଅଛି ନା କମଲେଶ ଅସୁସ୍ଥ ଅଛି। ଓକେ, ଏଇଟା ହେଲା ଇଲ୍ ମାନେ କ'ଣ? ଅସୁସ୍ଥ। କମଲେଶ କେମିତି ଅଛି, ତାର ଅବସ୍ଥା କୋଉ ଭଳିଆ ଅଛି ନା ସେ ଅସୁସ୍ଥ ଅଛି, ତା ଦେହ ଭଲ ନାହିଁ। ତ ଏଠି ଯୋଉ is, ଏ ସେଣ୍ଟେନ୍ସଟାକୁ ହେଲ୍ପ କିଏ କଲା? ଏଇ ସେଣ୍ଟେନ୍ସଟାକୁ ତିଆରି କରିବା ପାଇଁ, ତା ଅବସ୍ଥାକୁ ସୂଚାଇବା ପାଇଁ କିଏ ସାହାଯ୍ୟ କଲା? ସେ ଅସୁସ୍ଥ ଅଟେ ଏବେ, ବର୍ତ୍ତମାନ ସେ ଅସୁସ୍ଥ ଅଟେ, "Kamlesh is ill"। ତ ଏଠି ଇଜ୍ ଯୋଉ ସାହାଯ୍ୟ କଲା ଏଇ ସେଣ୍ଟେନ୍ସଟା କ୍ରିଏଟ୍ କରିବା ପାଇଁ, ସେଇଥିପାଇଁ ଏଇଟା ହେଇଗଲା ହେଲ୍ପିଂ ଭର୍ବ। ଏହାର ନାଁ ହେଇଗଲା ହେଲ୍ପିଂ ଭର୍ବ। ବୁଝିଗଲେ? ତ ଯୋଉ ଭର୍ବ ଆମର, ଭର୍ବ କ'ଣ ନା ଯୋଉଟା କି ସବଜେକ୍ଟ ଯୋଉ କାମଟା କରେ ବା ସବଜେକ୍ଟର ଗୋଟେ ଷ୍ଟେଟକୁ ବୁଝାଏ, ନହେଲେ ତାର କାମ ଯୋଉଟା ହୁଏ ତାକୁ ବୁଝେଇଲେ ସେଇଟା ବି କହିବା ଗୋଟେ ଭର୍ବ। ବୁଝିଗଲେ? Verb is the word which tells about the action of a subject or state of a subject. ବୁଝିଗଲେ? ମାନେ ଭର୍ବ ହେଉଛି ଗୋଟେ ଶବ୍ଦ ଯାହାକି କର୍ତ୍ତା ବା ସବଜେକ୍ଟର ଆକ୍ସନ କ'ଣ ହେଉଛି ସେଇଟା ସୂଚେଇଥାଏ, ନହେଲେ ତାର ଅବସ୍ଥା ବିଷୟରେ ସୂଚେଇଥାଏ। ବାସ୍, ଏତିକି କଥା। ସବଜେକ୍ଟ କ'ଣ କରେ ତାହାକୁ ଦର୍ଶାଇଥାଏ, ନହେଲେ ସବଜେକ୍ଟର ଅବସ୍ଥାକୁ ଦର୍ଶାଇଥାଏ। ଯେମିତିକି ମୁଁ ଏଠି ଦୁଇଟା ଏକ୍ଜାମ୍ପଲ ନେଇଛି, ଏଇ ଦୁଇଟା ଏକ୍ଜାମ୍ପଲ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଫର୍ଷ୍ଟ ସେଣ୍ଟେନ୍ସରେ ଯେମିତି ମୁଁ ଆପଣମାନଙ୍କୁ ପସନ୍ଦ କରେ, ଲାଇକ୍ କହୁଛି, ଏଠି କାମ ଟୋଟାଲି ଉପରେ ଜଣା ପଡ଼ିଯାଉଛି, କିନ୍ତୁ ଏଠି କାମ କିଛି ହଉନି, ତାର ଅବସ୍ଥାକୁ ସୂଚଉଛି, ଯୋଉଟାକି ଇଜ୍ ଆମକୁ ସୂଚଉଛି। ବୁଝିଗଲେ? ତ ଇଏ ବି ଗୋଟେ ଭର୍ବ, ଯୋଉଟାକି ହେଲ୍ପିଂ ଭର୍ବ। ତ ଏବେ ଭର୍ବ ପାର୍ଟ କ୍ଲିୟର। ଏବେ ଆମେ ଜାଣିବା ଅବଜେକ୍ଟ। ଅବଜେକ୍ଟ କ'ଣ? ଚାଲନ୍ତୁ ଦେଖିନେବା ଅବଜେକ୍ଟକୁ। ଦେଖନ୍ତୁ ପିଲାମାନେ, ଅବଜେକ୍ଟକୁ ଆମେ ଓଡ଼ିଆରେ କହିଥାଉ କର୍ମ। ତ ସେ ଅବଜେକ୍ଟ କ'ଣ? ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ସ ମୁଁ ନେଇଛି, ସେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିବା। ସବୁବେଳେ ପାଇଁ ବୁଝିବାକୁ ଚେଷ୍ଟା କରିବା, କେବେ ଘୋଷିବାନି। ବୁଝିଦେଲେ ଆପଣ ଛାଏଁ ଛାଏଁ ଡେଫିନେସନ କହିପାରିବେ। ଦେଖନ୍ତୁ, ଆମର ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି "Ram killed Ravan", ମାନେ ରାମ ରାବଣକୁ ମାରିଲେ। ରାମ ରାବଣକୁ ମାରିଲେ। ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ ପଚାରିବି ରାମ କାହାକୁ ମାରିଲେ, ରାମ କାହାକୁ ମାରିଲେ, ମୁଁ ଆପଣଙ୍କୁ ତ ସେଣ୍ଟେନ୍ସ କହିସାରିଲିଣି, "Ram killed Ravan"। ମୁଁ ଓଡ଼ିଆରେ ଆପଣଙ୍କୁ ପଚାରୁଛି, ରାମ କାହାକୁ ମାରିଲେ? ଆପଣ କ'ଣ ଉତ୍ତର ଦେବେ? ରାବଣକୁ। ଆଚ୍ଛା, ଠିକ କହିଛନ୍ତି। ଏତେ ଏତେ ମାନେ ଭାଙ୍ଗି ପଡ଼ନ୍ତୁନି, ଆପଣଙ୍କ ଆନ୍ସର ଠିକ ଅଛି। ଓକେ, ତ ରାମ କାହାକୁ ମାରିଲେ ନା ରାବଣଙ୍କୁ ମାରିଲେ। ତ ଏଇ ଯୋଉ ରାବଣକୁ ମାରିଲେ, ଏଇଟା ଆମେ ଲକ୍ କରିଦେଲେ। ଓକେ, ନେକ୍ସଟ ସେଣ୍ଟେନ୍ସ ଯିବା। କୋଉମାନେ ରାବଣ ଠିକ କହିଛନ୍ତି ନା ନାହିଁ ଦେଖିବା। ତ ନେକ୍ସଟ ସେଣ୍ଟେନ୍ସ ଯିବା, "She is in the garden", ମାନେ ସେ ଗାର୍ଡେନ ଭିତରେ ଅଛି। ଓକେ, ମାନେ ଗାର୍ଡେନର ବାଉଣ୍ଡ୍ରି ଭିତରେ ସେ ଅଛି। ଭିତରେ ମାନେ କ'ଣ? ବାଉଣ୍ଡ୍ରି, ଗାର୍ଡେନର ଯୋଉ ବାଉଣ୍ଡ୍ରି ତା ଭିତରେ ସେ ଅଛି। ଓକେ, She is in the garden ମାନେ ସେ ଗାର୍ଡେନ ଭିତରେ ଅଛି। ଯଦି ମୁଁ ଆପଣମାନଙ୍କୁ କୋଶ୍ଚିନ୍ ପଚାରେ ସେ କୋଉଠି ଅଛି, ଆପଣମାନେ କ'ଣ କହିବେ ନା ଗାର୍ଡେନରେ ଅଛି। ତ ଆପଣ କ'ଣ କହିବେ ନା ଗାର୍ଡେନରେ ଅଛି। ଓକେ, ନେକ୍ସଟ ସେଣ୍ଟେନ୍ସ ଚାଲନ୍ତୁ ଦେଖିବା। ମୁଁ କହିବି ଆପଣମାନଙ୍କୁ ମୁଁ ଭଲ ପାଏ, ମୁଁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ଭଲ ପାଏ। I love my students. Okay, I love my students. ବା ମୁଁ ଯେମିତି ଯଦି ଆପଣମାନଙ୍କୁ କହିବେ I love you, ମାନେ ମୁଁ ତୁମକୁ ଭଲ ପାଏ ବା ମୁଁ ଆପଣମାନଙ୍କୁ ଭଲ ପାଏ। ତ ମୁଁ ଯଦି କୋଶ୍ଚିନ୍ ପୁଣି ପଚାରିବି ଯେ ମୁଁ ଆପଣମାନଙ୍କୁ, ମୁଁ କାହାକୁ ଭଲ ପାଏ, ତ ଆପଣମାନେ କ'ଣ କହିବେ ଯେ ଆମମାନଙ୍କୁ ବା ଆପଣମାନଙ୍କୁ ମୁଁ ଭଲ ପାଏ। ତ ଏଠି ଆପଣମାନଙ୍କୁ ମୁଁ ଭଲ ପାଏ, ମୁଁ ଆନ୍ସରରେ କ'ଣ ମିଳିଲା ନା ଆପଣମାନଙ୍କୁ ଭଲ ପାଏ। ଦେନ୍ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, He is reading a story book. He is reading a story book ମାନେ ସେ ଗୋଟେ ଷ୍ଟୋରି ବହି ପଢୁଛି। He is reading a story book ମାନେ ସେ ଗୋଟେ ଗଳ୍ପ ବହି ପଢୁଛି। ମୁଁ ଯଦି ଆପଣମାନଙ୍କୁ କୋଶ୍ଚିନ୍ କରେ ସେ କ'ଣ ପଢୁଛି ରେ ପିଲାମାନେ, ସେ କ'ଣ ପଢୁଛି, ତାହେଲେ ଆପଣ ପଟକିନା ଆନ୍ସର ଦେବେ ଯେ ଏ ମ୍ୟାଡ଼ାମ, ସେ ବା ଗୋଟେ ଗପ ବହି ପଢୁଛି, ଆପଣ କ'ଣ ପଚାରୁଛନ୍ତି, ଗପ ବହି ପଢୁଛି। ତାହେଲେ ଗପ ବହି ଆପଣଙ୍କର ଆନ୍ସର ହେଲା। ତ ଏଇ ଯୋଉ ଆନ୍ସର ଆପଣମାନେ ଦେଲେ, Ravan, garden, you, story book, ଦେଖନ୍ତୁ ଏଇ ଯୋଉ ସବୁ ଆପଣ ଆନ୍ସର ଦେଲେ, ଏଇଟା ଆପଣ କେମିତି ଦେଲେ ନା ମୁଁ ଯେମିତି ଆପଣମାନଙ୍କୁ କୋଶ୍ଚିନ୍ ପଚାରିଲି ଯେ କାମଟା କାହା ଉପରେ ହେଲା। ମୁଁ ଯେମିତି ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ ପଚାରିଲି ଯେ ରାମ ମାରିଲେ, କାହାକୁ ମାରିଲେ, ତାପରେ ଆପଣ ଆନ୍ସର ଦେଲେ ଯେ ରାବଣ। ବୁଝିପାରିଲେ? ତ ଆପଣଙ୍କର ଆନ୍ସର ଆସିଲା ରାବଣ। ରାମ ମାରିବା କାମଟା କାହା ଉପରେ କଲେ? ଏଇ ଯୋଉ ମାରିବା କାମଟା ରାମ କଲେ, କାହା ଉପରେ କଲେ ନା ରାବଣ ଉପରେ କଲେ ବା ରାବଣକୁ ମାରିଲେ। ତ ଏଇଟା ହଉଛି ଆମର ଅବଜେକ୍ଟ। ଏଇଟା ହଉଛି ଆମର ଅବଜେକ୍ଟ। କାମଟା ଯାହା ଉପରେ ହୁଏ ସେଇଟା ହଉଛି ଅବଜେକ୍ଟ। ବୁଝିଗଲେ? କାମଟା ଯାହା ଉପରେ ହୁଏ ସେ ହେଲା ଅବଜେକ୍ଟ। ଦେନ୍ ଦେଖନ୍ତୁ, He is in the garden. ଆପଣମାନେ କହିବେ ଏଠି ତ କାମ ଗାର୍ଡେନ ଉପରେ ହଉନି, କିନ୍ତୁ ଅବସ୍ଥା ସିଏ ଯୋଉ ଅଛି, ସିଏ ଯୋଉ she is in the garden ମାନେ କ'ଣ ତା ଅବସ୍ଥାକୁ ବୁଝୁଛି। ସେ ଏବେ କୋଉଠି ଅଛି ନା ଗାର୍ଡେନ ଅଛି। ତ ଅବସ୍ଥାରେ ଯୋଉ ଅଛି, ସେ ଯୋଉ ଏବେ ଅବସ୍ଥାରେ ଅଛି, ତ କୋଉ ଜାଗାରେ ଅଛି ପର୍ଟିକୁଲାର ଅବସ୍ଥାଟା ତାର ଏଇନା ତାର ଯୋଉ ଅବସ୍ଥିତିଟା କୋଉ ଜାଗାରେ ନା ଗାର୍ଡେନ ଅଛି। ତ ଗାର୍ଡେନ ବି ଆପଣଙ୍କର ହେଇଯିବ ଅବଜେକ୍ଟ। ବୁଝିଗଲେ? ମୁଁ ଯେମିତି କହିଲି ମୁଁ ଆପଣମାନଙ୍କୁ ଭଲ ପାଏ, I love my students, I love you. ତ ଏଠି କାମ ମୋର ଭଲ ପାଇବା କାମଟା କାହା ଉପରେ ନା ଆପଣମାନଙ୍କ ଉପରେ। ତ ଆପଣମାନେ ହେଇଗଲେ ଅବଜେକ୍ଟ। ବୁଝିଗଲେ? ଆପଣମାନେ ହେଇଗଲେ ଅବଜେକ୍ଟ। ସେମିତି ଫୋର୍ଥ ସେଣ୍ଟେନ୍ସ ଯଦି ଆମେ ଦେଖିବା, He is reading a story book. ସେ ଗୋଟେ ଗପ ବହି ପଢୁଛି। ସେ କ'ଣ ପଢୁଛି? କାମଟା କାହା ଉପରେ ହଉଛି? ପଢିବା କାମଟା କାହା ଉପରେ ହଉଛି ନା ଷ୍ଟୋରି ବୁକ୍ ଉପରେ ହଉଛି। ତ ଷ୍ଟୋରି ବୁକ୍ ଆମର ହେଇଗଲା ଅବଜେକ୍ଟ। ବୁଝିଗଲେ? ତ ଅବଜେକ୍ଟ କ'ଣ ନା କାମଟା ଯାହା ଉପରେ ହୁଏ ବା ଯଦି ଅବସ୍ଥିତି ଯଦି ଯାହା ଉପରେ ହଉଛି, ଯଦି ସେଣ୍ଟେନ୍ସରେ କାମ କିଛି ବି ସେଣ୍ଟେନ୍ସ ଅଛି ଯୋଉଥିରେ କାମ ହଉନି, ସିମ୍ପଲ ସେଣ୍ଟେନ୍ସ, କିନ୍ତୁ କାମ ଯଦି ନ ହଉଛି ତାର ଗୋଟେ ଅବସ୍ଥିତିକୁ ବୁଝଉଥିବ ନା, ତାର ଗୋଟେ ଷ୍ଟେଟକୁ ବୁଝଉଥିବ ନା। ତ ସେଇ ଷ୍ଟେଟଟା କାହା ଉପରେ ଯଦି ହଉଛି, ଯାହା ଉପରେ ହଉଛି ବା ଯୋଉ ଷ୍ଟେଟରେ ସେ ଅଛି, ଯୋଉ କଣ୍ଡିସନରେ, ଯୋଉ ଏରିଆ ଭିତରେ ଅଛି ବା ଯୋଉ କଣ୍ଡିସନ ଅଛି, ତ ସେଇଟା ମଧ୍ୟ ଗୋଟେ ଆପଣଙ୍କର ଅବଜେକ୍ଟ ହେଇଯିବ। ଯେମିତିକି ଏଠି ଗୋଟେ ଆପଣ ଏକ୍ଜାମ୍ପଲ ଦେଖି ନେଲେ, ବୁଝିଗଲେ ଅବଜେକ୍ଟ ଏବେ କ'ଣ ନା କାମଟା ଯାହା ଉପରେ ହୁଏ, ଆକ୍ସନଟା ଯାହା ଉପରେ ହୁଏ ବା ଭର୍ବଟା ଯାହା ଉପରେ ହୁଏ, ତ ସେଇଟା ହେଲା ଆମର ଅବଜେକ୍ଟ। ସୋ ପିଲାମାନେ, ଆଜି ଆମେ ଜାଣିଗଲେ ଇଂଲିଶର ରାମାୟଣ, ପୁରା ରାମାୟଣ ଆମେ ଏବେ ଜାଣିଗଲେ। ତ ଇଂଲିଶର ଯେତେବେଳେ ରାମାୟଣ ଜାଣିଗଲେ, ଆମକୁ ଆଉ ଇଂଲିଶ ପଢ଼ିବାକୁ କେହି ବି ରୋକି ପାରିବେ ନାହିଁ। ଆପଣ ଜାଣି ନିଅନ୍ତୁ, ଆପଣଙ୍କର 90% ଇଂଲିଶ ହାତ ମୁଠାରେ ହେଇଗଲେ, ବାସ୍ ତାକୁ ଆମେ ସଜେଇକି ଖାଲି କହିବା, ଆଉ କିଛି ନାହିଁ। ସୋ ଏବେ ଆମେ କ୍ଲିୟର ହେଇଗଲେ। ତ ମୁଁ ଆଉ ଏହାକୁ ରିକଲ୍ ଟିକେ କରିବାକୁ ଚାହୁଁଛି। ଆମେ କ'ଣ ଜାଣିଲେ ନା ଇଂଲିଶ ରାମାୟଣ ଆମଙ୍କର ଚାରିଟା ଜିନିଷ ମେନ୍ ରହୁଛି। କ'ଣ କ'ଣ ନା ଗୋଟେ ହେଉଛି ସବଜେକ୍ଟ, ଆଉ ଗୋଟେ ହେଉଛି ହେଲ୍ପିଂ ଭର୍ବ, ଥର୍ଡ ହେଉଛି ମେନ୍ ଭର୍ବ ଆଣ୍ଡ ଫୋର୍ଥ ହେଉଛି ଅବଜେକ୍ଟ। ତ ସବଜେକ୍ଟ ହେଉଛି କ'ଣ ନା ଯିଏ କାମ କରେ ବା ଯାହା ବିଷୟରେ ଆମେ କଥା ହଉ। Subject is one who or which we talked about or who performs the action. ମାନେ ଯିଏ ଆକ୍ସନ କରାଏ ବା ଯିଏ କାର୍ଯ୍ୟ କରାଏ ବା ଯାହା ସମ୍ବନ୍ଧରେ ଆମେ କଥା ହଉ ସେଣ୍ଟେନ୍ସରେ, ସେଇ ହେଉଛି ଆମର subject. Helping verb, which helps to make a sentence. Helping verb ଯିଏକି ଆମର ସେଣ୍ଟେନ୍ସ ତିଆରି କରିବାରେ ସାହାଯ୍ୟ କରେ। ଦେନ୍ ମେନ୍ ଭର୍ବ ମାନେ ଆମର ଜେନେରାଲି କାମ। Subject does the action is called main verb. Main verb, the action of a subject. ମାନେ ଗୋଟେ ସବଜେକ୍ଟର କାମ କ'ଣ ହେଉଛି ସେଇଟା ହେଉଛି ମେନ୍ ଭର୍ବ। ମାନେ ଫିଜିକାଲି ହଉ ବା ମେଣ୍ଟାଲି ହଉ, ଯାହା ବି କାମ ହେଉଛି ସେଇଟା ହେଉଛି ଆପଣଙ୍କର ମେନ୍ ଭର୍ବ। ଯେମିତିକି ପଢ଼ିବା, ଲେଖିବା, ଏଗୁଡ଼ା ସବୁ।
ହେଲ୍ପିଂ ଭର୍ବ ଯୋଉଟା ସାହାଯ୍ୟ କରୁଛି, is, am, are, was, were, ଅବସ୍ଥିତି ବିଷୟରେ ବି ସୂଚନା ଦେଉଛି, ମାନେ ଷ୍ଟେଟ୍ ବିଷୟରେ ବି ସୂଚନା ଦେଉଛି, ତ ସେଇଟା ହେଉଛି ହେଲ୍ପିଂ ଭର୍ବ। ବୁଝିଗଲେ? ଦେନ୍ ଆମେ ଜାଣିଲେ ଅବଜେକ୍ଟ। ଅବଜେକ୍ଟ ମାନେ କାମଟା ଯାହା ଉପରେ ହେଉଛି, କାମଟା ଯାହା ଉପରେ ହେଉଛି ନା, ତ ସେଇଟା ହେଉଛି ଅବଜେକ୍ଟ। ମାନେ the action done which thing is called object. ଯାହା ଉପରେ ହେଲା ତ ସେଇଟା ହେଉଛି ଆପଣଙ୍କ ଅବଜେକ୍ଟ। ଏବେ ଜାଣିଗଲେ ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ। ସୋ ପିଲାମାନେ, ଆଜି ପାଇଁ ଏତିକି। କାଲି ଆମେ ଏହାକୁ ବ୍ୟବହାର କରି ସେଣ୍ଟେନ୍ସ କେମିତି କ୍ରିଏଟ୍ କରିବା, ଷ୍ଟ୍ରକ୍ଚର କେମିତି ବ୍ୟବହାର କରି କାର୍ଯ୍ୟବାଲା ସେଣ୍ଟେନ୍ସ କ୍ରିଏଟ୍ କରିବା, କାଲିର ଭିଡ଼ିଓରେ ଆମେ ଜାଣିବା। Take care, see you tomorrow.